ଭାରତୀୟ ଜନତା ପାର୍ଟି ଆଜି ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ ଘୋଷିତ ପ୍ରାର୍ଥୀ ତାଲିକାରେ ଭଦ୍ରକ ଜିଲ୍ଲାରେ ପାଞ୍ଚଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ତିନୋଟି ଆସନରେ କିଏ କିଏ ନିର୍ବାଚନ ଲଢ଼ିବେ ତାହା ସ୍ପଷ୍ଟ ହୋଇଛି। ବିଶେଷକରି ଭଦ୍ରକ ନିର୍ବାଚନ ମଣ୍ଡଳୀରୁ ଏକାଧିକ ଆଶାୟୀ ଥିବାରୁ ପ୍ରାର୍ଥିତ୍ୱ ନେଇ ଉତ୍କଣ୍ଠା ଲାଗି ରହିଥିଲା। ଶେଷରେ ଆଜି ଦଳ ନବାଗତ ଯୁବ ଚେହେରା ସୀତାଂଶୁ ଶେଖର ମହାପାତ୍ରଙ୍କୁ ଆସାମୟୀ କରିଛି। ଶହୀଦ ଭଗତ ସେନା ଗଠନ କରି ଅନେକ ବର୍ଷ ହେଲା ସୀତାଂଶୁ ଯୁବବର୍ଗଙ୍କ ଅତି ପ୍ରିୟ ହୋଇପାରିଛନ୍ତି। ସେନାରେ ଆବାହକ ରହି ସେନାପତି ହେବା ସହ ତାଙ୍କ ନିକଟରେ ବହୁ ଯୁବବର୍ଗ ରହି ସମାଜର ବିଭିନ୍ନ ବର୍ଗରେ ଲୋକଙ୍କ ପାଇଁ କାମ କରିଆସୁଛନ୍ତି। ବିଶେଷକରି ମେଡିକାଲ କେସ୍ ହେଉ କିମ୍ବା ଘରବାଡ଼ି ସମୟରେ ସୀତାଂଶୁ ଶେଖର ପହଞ୍ଚି ପୀଡ଼ିତାଙ୍କ ସହ ସହାୟତା କରିବାର ନିଆରା ପରିଚୟ ରହିଛି। ଏସବୁକୁ ବିଚାରକୁ ନେଇ ବିଜେପି ତାଙ୍କୁ ମଇଦାନକୁ ଛାଡ଼ିଛି। ଖବର ପ୍ରସାରିତ ହେବା ପରେ ତାଙ୍କ ପ୍ରେମୀ ସୋସିଆଲ ମିଡିଆରେ ଛାଇଗଲେ। ସେନାର ସଦସ୍ୟ ହେମନ୍ତ ମହାପାତ୍ର ଯୁବ କଂଗ୍ରେସର ସଭାପତି ପଦରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଛନ୍ତି। ସେନାର ସମସ୍ତ ସଦସ୍ୟ କହିଲେ, ଏଥର ଆମର ନେତା ସୀତାଂଶୁ ଶେଖର ମହାପାତ୍ର ଓରଫ ଚନ୍ଦୁ ନନା, ଅନେକ ଫ୍ୟାନ୍ ମତ ରଖିଛନ୍ତି। ତାଙ୍କ ପ୍ରାର୍ଥିତ୍ୱ ଜଣାପଡ଼ିବା ବେଳେ ଯୁବବର୍ଗଙ୍କ ଉତ୍ସାହକୁ ନେଇ ଭଦ୍ରକରେ ହାଇ ଭୋଲଟେଜର ଲଢ଼େଇ ହେବାକୁ ଯାଉଥିବା ଚର୍ଚ୍ଚା ହେଉଛି।